ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗୁରୁବାର ଦିନ ଆମେ ଯାଇଥିଲୁ ପ୍ରଭୁ ଲକ୍ଷ୍ମୀନୃସିଂହ ମନ୍ଦିର। ଗୁରୁବାର ମନ୍ଦିରରେ ପ୍ରବଳ ଭିଡ଼ ହେଇଥାଏ। ତ ରୂପାଟି ମନ ହେଲା, ଚାଲ ଯିବା ପ୍ରଭୁଙ୍କ ଟିକେ ଦର୍ଶନ କରିବା। ତ ଚାଲନ୍ତୁ ଯିବା, ପ୍ରଭୁ ଲକ୍ଷ୍ମୀନୃସିଂହଙ୍କ ଦର୍ଶନ କରିକିନି ଆସିବା।
ଆମେ ମାଗଣା ନା
ତୁ ଚାଲି ଚାଲି କୁଆଡ଼େ ଯାଉଛୁ? କହିଲା ମୁଁ ଚାଲି ଚାଲି ଯାଉଛି, ମୁଁ ଗଲି, ମୁଁ ପହଞ୍ଚିଗଲି। ଧଳାରେ ଚାଲୁ, ପାଦ ପୋଡ଼ି ଯାଉଛି ଫେରିଲା ବେଳକୁ ପାଦ। ସ୍ୱଚ୍ଛ ନିର୍ମଳ ଆକାଶ, ଖରା ପୁରା କିଟି କିଟି ହେଇ ପଡ଼ିଛି। ଏଇଟା ଛାଡ଼ି ଯାଇଛି ହଳଦୀ ଧଳା, ତାଙ୍କ ପାଦ ତାତି ଯାଉଛି। ଯେଉଁଠି ଠିକ୍ ସେ ଅଛି ସେଇ ତାତୁନି। ଦେଖ ସାଙ୍ଗମାନେ, ଆମେ ଆଜି ଖାଇନୁ ଘରେ, ଖାଇବା ନେଇ ଆସିଥିଲୁ। ଭାବୁଥିଲୁ ବରା କମ୍ ଦେବ, ସେ ବରା ଅଧେ ଦେଇଛନ୍ତି, ସମାନ ଦେଇଛନ୍ତି ଲାଗୁଛି। ଇଟିଲିଟା ଗୋଟେ ହେଇଥାନ୍ତା, ଏଠାଳିଆ ଅଛି। ବସେଇ ଦେଇଥାନ୍ତୁ, ସେଥିପାଇଁ ଫୁଲିନି ଭଲସେ।
ନାଇଁ, ସେ ଟିକେ ପାଣି ପୁରେଇ ଦେଇଛନ୍ତି।
ଆମ ଖାଇବା ଆଜି ଇଟିଲି ବରା। ବହୁତ ଦିନ ପରେ ଖାଉଛି ମୁଁ ତ, ପ୍ରାୟ ବୋଧେ ମାସେ ଦେଢ଼ ମାସ ପରେ ଖାଉଛି। ରୂପା ଲଙ୍କା ନହେଲେ କିଛି ହେବନି ନା। ଏଠି ଥଉଛି, ହାତକୁ ଦେଇ ଦେଉଛି ଖାଲି। ନେ ଲୁଣ, ଯାହା ହେଉଛି ଖାଇବାକୁ ଲଙ୍କା ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ଆଜି ବି ଗୋଟିକିଆ ବିରିରେ ବରା ଖାଉଛୁ ଆମେ।
ମୁଁ ଦେଖାଲେ ପଚାରିବି।
ବିରିଟା କାଇଁ ବାଟି ହଉନି ନା? ଭଲ କ୍ୱାଲିଟି ଗ୍ରାଇଣ୍ଡର ରଖିନ ବୋଧେ। ଯାହା ବି ଯେତେ ପାଣି ହବ ତରକାରୀ, ତା ତରକାରୀଟା ଟେଷ୍ଟ ଭଲ।
ପାଣିଆ ଏବେ ଯେଉଁ ବିଲ କାମ ପାଇଁ ଟିକେ ପାଣିଆ କରିଦଉଛନ୍ତି, ନଥିବ ସେ କ'ଣ କରିବେ?
ବିଲ କାମ ପାଇଁ ତ ଏତେ ଲେଟ୍ ଯାଏଁ ଖାଇବା ରହୁଛି, ନହେଲେ ସରିଯାଏ। ଲୋକ ନେଉଥିବେ ସବୁ ଖାଇବା ପାଇଁ, ମଜୁରିଆ ମାନଙ୍କ ପାଇଁ।
ମୂଲିଆମାନଙ୍କ ପାଇଁ।
ହଁ, ମୂଲିଆ ମଜୁରିଆ କ'ଣ ଲୋକ ଆସି କହିଲେନି, ମୋର ଏତିଟା ପୁଡ଼ିଆ ଦିଅ, ଆଉ ମୂଲିଆ ମାନେ ଖାଇବେ।
ଆମେ ଯେତେବେଳେ ଜାଣିଥିଲୁ ତମ ମାନ ମୂଲିଆ ପାଇଁ।
ହଁ, ଠିକ୍ ଠିକ୍।
ଦିଦିର ମୋର ଜାଣିଥିଲୁ।
ହଁ, ସେଇ ଦୋକାନରୁ ଆଣିଥିଲ ନା? କହିଲୁନି ସେଦିନ, କହିଲୁନି ଏଇ ମୂଲିଆମାନଙ୍କ ପାଇଁ ସେଦିନ ଖାଇବା ନେଇଥିଲି, ଆଜି ନେଇକି ତାଙ୍କ ସାଙ୍ଗରେ।
ଦିଦି ପଚାରିଲା, ଆଜି ମୂଲିଆମାନଙ୍କ ପାଇଁ ଆଣିନ? ମୁଁ କହିଲି ନାଇଁ, ପିଠା ଥିଲା, ମୂଲିଆମାନେ ଖାଇଦେବେ, ଚକୁଳି ପିଠା ଆଣିଲି। ଗୋଟେ ମୂଲିଆ ତ ଗୋଟେ ଯାଇଥିଲା ସାଙ୍ଗରେ।
ଖାଇବାଟା ଭଲ କିନ୍ତୁ ତାଙ୍କ ତା ଖାଇବାଟା ଭଲ।
ରେଟ୍ ବି ଭଲ ଆମ ଅପେକ୍ଷା।
ମୋ ଫୋନ୍ ଖାଲି କନେକ୍ଟ ହେଇଯାଉଛି, ଛାଡ଼ିଯାଉଛି, କନେକ୍ଟ ହେଇଯାଉଛି, ଛାଡ଼ିଯାଉଛି।
ଭଲ ଲାଗୁଛି ବରା ଇଟଲି ମିଶେଇକି ଖା।
ଖାଇଦଉ।
ନା, ତୁ ଖା।
ଆଉ କରୁନୁ। ହଁ, କରିପାରୁନି।
ମା ନା। କାହିଁ କହିକି ସମ୍ଭାଇ ସମ୍ଭାଇ ଛୋଟ ଛୋଟ ଗୁପଚୁପ ବାଛିକି ଦିଅ। ପାଟି ଜାଗା ହଉନି, ଭାଙ୍ଗିକି ପୁରେଇବାକୁ ପଡ଼ିବ ମୋତେ।
କରିବା।
ଗୁପଚୁପ କରୁନୁ।
ମାନେ?
କରୁନୁ ମାନେ କର। ଗୁପଚୁପ କେମିତି ହବ ମୁଁ ଦେଖିଦେଇଛି ଯେତେବେଳେ। ସେ ଯେଉଁ ତେଲୁଗୁ ଲୋକ, ସ୍ତ୍ରୀ ଲୋକଟା କରେନି ଭିଡ଼ିଓ ଫେସବୁକ୍ରେ, ମତେ କ'ଣ ପର୍ବତ ସାଗର ଏଗୁଡ଼ା କ'ଣ କଲା ଆଇଟମ୍, ତାରି ଭିଡ଼ିଓଟା ଆସିଥିଲା, ଦେଖିଥିଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଚା କଫି ମୋର ଅଧା ପିଇ ସାରିଲିନି, ଗଧ ଏବେ ଶୋଇକି ଉଠିଲା। ରୋଷେଇ କରିଥିବା ଥିଲା, ଖୋଜିକି ଗାଇଲି, ପାଇଲିନି। ପୁଣି ଗଲାବେଳକୁ ଥୁଆ ସେ କଡ଼ରେ। ମୁଁ ଯାଇ ଆସି କଫି ପିଇ ସାରି ଅଧା, ସିଏ ମୁଁ ଆଇଲା ବେଳକୁ କଫି ନେଇକି ଶୋଇଛି। ଡାକି ଡାକି ଉଠିଲା, ଧୋଇ ଧାଇକି ଆଇଲା, ପାଣି ଘୋଟିବ, ତାପରେ ଚା କଫି ପିଇବ। ଯାହା ହେଉଛି ଶୋଇଯାଉଛି, ଯେତେବେଳେ ଟାଇମ୍ ସେତେବେଳେ ଶୋଇପଡ଼ୁଛି। ସେତେ କ'ଣ ଛାଡ଼ିଲୁ ପିଇଦେଲୁନି। ଟିକେ ବର୍ଷା ଛାଡ଼ିଛି, ଯେଉଁ ଗରମ। ଭଲ ଦେଖୁଛୁ ମୁହଁ। ଇଏ ଶୋଇକି ଉଠିବୁ, ମୁହଁ ଫୁଲିଲାନି। ମୋ ମୁହଁ ଫୁଲିନି, ଶୋଇଲା ଦେଖାଯାଉଛି ମୁହଁ। ଇଏ ଦେଖାଯାଉଛି, ଲାଗୁଛି ସକାଳ ହେଇଛି ପାଇଁ।
ମୁଁ ଫୁଲିଛି ଥଣ୍ଡାରେ। କେତେ ପରେ ଭଙ୍ଗା ଆଉ।
ସକାଳେ ବହି ଭାଙ୍ଗିଥିଲା, ଆଉ ନିଜେ ଆସିଛି। ଚାଲ ଦୋକାନ ଯିବା, ଦୋକାନ ଦୋକାନ ଦୋକାନ, ଜଲ୍ଦି ପି। କ'ଣ ସାଙ୍ଗମାନେ, ଆଜି ଆମେ କ'ଣ ଖାଉଛୁ? ଅଟା ନାହିଁ ବୋଲି ଆମର ଭାତ, ପଖାଳ ଭାତ।
କହୁଛି କୁହ, ଆଣିବି ସୋରିଷ ନାହିଁ, ସୋରିଷ ନାହିଁ ନାହିଁ ବୋଲି ଆଜି କେତେ 100 ଆଣି ସାରି ପୁଣି ଆଜି 100 ଆଣିଛି।
ଆଣିବନି ଯଦି ପଇସା ଦେବନି, କହିବନି।
ଜିରା ନାହିଁ।
କିନ୍ତୁ ମୁଁ ଯେଉଁଦିନ ମୋତେ ପଇସା ଦେବ, ମୋ ହାତରୁ ପଛେ 500 ଯାଇଛି, କିନ୍ତୁ ଯେଉଁଦିନ ସଉଦା ଆଣିଦେବ, 500 ହାତରୁ ଯିବ ପଛେ 150।
ବଳେନି।
ନା।
ଗେଲା ପିଲାଟା ନା, ମୋତେ ବେଜିତ କରିଦେଉନି ମାଛ।
ସୋରିଷ ତେଲ।
କି ଏଇଟା ହେଉଛି ସେଇ ତେଲ ପକେଇ ତାର
ରୁଟି ନା ଇଏ କଲା, ପିଠା ଫେଣ ଫେଣ।
ଫେଣ ହଉଥିବ, ଗଲା ଖାଉଥିବ।
ସେଇ ସ୍ୱାମୀ ସ୍ତ୍ରୀ କରନ୍ତି ବା, କମେଡ଼ି କରନ୍ତି ଯେଉଁ ଛୁଆ ହେଲା ତାଙ୍କର ଏବେ।
ତେଲ ଆଉ ସେମିତି ତେଲ ନହେଲେ ପକେଇଦେବୁ ଏଠୁ, ହଁ, ଫେଣ ହଉଥିବ, ଖାଉଥିବ, ଫେଣ ହଉଥିବ। କାଲି ତୁ ପଖାଳ ଖାଇଛୁ, ସମସ୍ତଙ୍କ ପଖାଳ ଖାଇଥିବ। ଏଇ ପ୍ୟାକେଟଟା କେତେ ଟଙ୍କା ଲାଗିଥିଲା?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି, ଦିନ ଲାଗୁଛି। ପାଗ ପରଫେକ୍ଟ ହେଇଛି, କାହିଁ ମିଠା ଲାଗୁନି, ଠିକ୍ ଠାକ୍ ଲାଗୁଛି।
ମିଠା ବି ନାହିଁ ଅଧିକ।
ମିଠା ଲାଗୁଛି, ଇଠାଳିଆ ଅଧିକ ସେଇଟା ଗୁଡ଼ ଭାଗଟା ଅଧିକା ହେଇଗଲେ ଇଠାଳିଆ ଲାଗେ।
ମୁଁ ଆଉ ଦେଖିଦେଲି, ମୁଁ କହିଲି ସେ ଯୋଉ ଏନା ଆଣିନଥିଲୁ ଅଲସର ମଞ୍ଜି, ମୁଁ କିଛି ସେଇ ନେଲୁ ବୋଧେ। ଖାଇଲା ବେଳକୁ ଖସା।
ଅଳସର, ଅଳସୀ।
ହଁ, ଅଳସୀ, ଅଳସୀ।
ନା ନା, ଚେଞ୍ଜ କରିଦବା।
ଭଲ ଲାଗେ ଖାଇବାକୁ।
ଆଉ ଚକଟିବୁନି ହେଲା। ଖାଇବୁନି ଚକଡ଼ା। ନାଲି ଲଙ୍କା ଚକଟନି ଗୋଟା ତୋ ସାଇଡ଼ରେ ତୋର ଖାଇବୁ।
ହାତ ପଡ଼ିଲାଣି, ଚକଟି
ଛେଦ କରିଦେଉଛୁ କାହିଁ? ନ କାଟିବୁ, ହାତ କାହିଁ ପଡ଼ିବ? ଏ ଯୋଉ ଗୋଲ ଲଙ୍କା ଆଣିଛ, ଗୋଟେ ଗଛ ଲଗେଇଲେ ବଢ଼ିଆ ରାଗ ନା। ଲଙ୍କା ରାଗ ହେଲେ ପାଖ କଷିଗଲେ ଚଳିବନି, ରେଟ୍ ହେଲାଠୁ ଭଲ। ଲଙ୍କାଟା ଏମିତି ଜିନିଷ, ଆମେ ଆଗେ 5 ଟଙ୍କା 10 ଟଙ୍କା ଏତେ ଦେଇଦିଅନ୍ତି ବୋଲି ଲୋକ ତାକୁ ଏତେ ପଚାରନ୍ତିନି। ଏବେ ଦେଖୁନୁ ତା ରେଟ୍ କେମିତିଆ। ଭଲ କରିଛି।
ଆଉ କାହିଁକି?
କାଲି କଥା ଆସିବିନି ମୁଁ।
ପଇସା।
ଏଟା ଯୋଉ ଡାକୁଥିଲା ଆଦେଶ ଦେଇକି, ସେଥିପାଇଁ। ମୁଁ ତ ଯୋଉ ଆଦେଶ ଦେଇ ଡାକୁନଥିଲା, ଯାହା ଖାଇବୁ ଯାହା ଖାଇବୁ କହୁଥିଲା। ତାପରେ ଆମେ ତାକୁ ଟିକେ ପାଟି କରିଥିଲେ, ସେଥିପାଇଁ କହୁଥିଲା ଆସିବିନି କାଲି, ଆସିବିନି। ଦେଖିବା ତୁ କ'ଣ କରିପାରିବୁ ମୋର।